ତ ଆପଣମାନଙ୍କୁ କ'ଣ କହିବି, ସମୟ ଆସିକି 1 2ଟା ହେଲାଣି। ଆଫ୍ଟରନୁନ୍ ଆପଣମାନଙ୍କୁ। ଆଉ ସକାଳୁ ଆଜି କିଛି ବି ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଦିନ ତମାନ ଆଜି ମୋର କାନ୍ଦି କାନ୍ଦି ଏପର୍ଯ୍ୟନ୍ତ ପଳେଇଲାଣି। କ'ଣ କରିବି? ଆପଣମାନଙ୍କୁ ଯେମିତି କହିଛି, ପୂର୍ବ ଭିଡ଼ିଓରେ ଦେଖେଇଛି, ଏ କୁକୁର ଛୁଆଟିର ଦେହ ଆଜିକି ଜମା ଭଲ ନାହିଁ। ଆଜିକି ଜମା ବି କିଛି ଖାଉନି। ସକାଳୁ 10 ବୁହା ଆସି ଉଣ୍ଡିକି ଗଲେଣି। କ'ଣ କରିବି? ଓଲୋ ଓଲୋ।
ଲାଗୁଛି ମୁଁ ତା ପାଖକୁ ଗଲେ।
ତ ଗୋଟେ ଠି ସ୍ଥିର ହେଇକି ବି ଶୋଉନି। ଆଉ ଯେଉଁ ଶୁଆଇକି ସକାଳୁ ଜରିରେ ଯାଇଥିଲି, ଆଉ ସେ ସବୁ କାଢ଼ି ଦେଉଛି। ଖାଇବାକୁ ଆଣିକି ଦେଇଥିଲି, କ'ଣ ଟିକେ ମାନେ ପାଟିରେ ହାତ ପୁରିବାକୁ ତାର ଡର ଲାଗୁଛି ନା, କାଳେ କାମୁଡ଼ି ଦେବ। ମାନେ ତାକୁ ପିଟା ପିଟି ଜୋରେ ଜୋର କରିଦେଇଛନ୍ତି, ତ ଖାଉନି। ଏପଟେ ହେଲା କ'ଣ କହିଲେ, ମନେ ପଡ଼ୁନି, ମେଡ଼ିସିନ କ'ଣ ଟିକେ ନାକୁ ଖାଇଲା, ଖାଲି ଗୋଟେ ଟିକେ ଛତୁଆ ଖୋଇ ଖାଇଲା। ସେଠି ମେଡ଼ିସିନ ଦେଇଥିଲି। କାଉଁ କାଉଁ ଦିନ ସାରା ହେଉଛି, ଏତେ କଷ୍ଟ ଲାଗୁଛି। ଆପଣମାନେ କ'ଣ କହିବେ? ଆଜି ମାନେ ସକାଳୁ ଏପର୍ଯ୍ୟନ୍ତ ମୋର କାନ୍ଦି କାନ୍ଦି ହିଁ ଗଲାଣି। ଆଖି ଗୁଡ଼ା ଦେଖନ୍ତୁ, ପୁରା ଲାଲ ଲାଲ କାନ୍ଦି କାନ୍ଦି। ମା ଆଜ୍ଞା, କୁହାଯିବ ତାକୁ ଦେଖିଦଉନ।
ବାବା, ଆସୁନ, ଆସ ଚପଲ।
ନାଇଁ, ଦେଖିବ।
ମାମା, ଚପଲଟା ଦଉନୁ ବାପାଙ୍କର, ଦେ।
ନା।
ନେବି।
କିଛି ଭଲ ଲାଗୁନି। ମୁଁ ଭାବିଛି ଯାଉଛି ପ୍ରଭୁଙ୍କୁ ସକାଳୁ କେତେ ମୁଣ୍ଡିଆ ମାରିଲିଣି କି ପ୍ରଭୁ ତାକୁ ଭଲ କରିଦିଅ। ସକାଳୁ ମନ୍ଦିର ବି ଯାଇଥିଲି, ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଥିଲି। ସେ ଭଲ ହବନି।
ବେକ ଭାଙ୍ଗିଲେ କ'ଣ ଭଲ ହବ? ମାନେ ସେ ଯଦି ତାଙ୍କର ଯୋଉଟା ମାଡ଼ ହେଇଥିବ କି ତାଙ୍କର ଖଣ୍ଡିଆ ହେଇଥିବ, ତାଙ୍କ ଜିଭ ଯୋଉଠିକି ପାଇବ ସେ ଜିନିଷ ଭଲ ହେଇଯିବ। ବର୍ତ୍ତମାନ ହଜାରେ ମେଡ଼ିସିନ ଦେଲେ ବି।
ଆଚ୍ଛା, ଯିଏ ତାକୁ ବାଡ଼େଇଛି ସେ ଭୋଗିବନି?
ନିଶ୍ଚିତ। ପାଟି ଫିଟୁନି, ଜାଣୁଛନ୍ତି ମଣିଷ କ'ଣ, ମଣିଷ ହେଇକି ଜାଣିନାହାନ୍ତି, ଇଏ ହେଉଛନ୍ତି ଏ ପ୍ରାଣୀ ଯେମିତି ଯିଏ କଷ୍ଟ ଦେବ।
ମୁଁ ଯୋଉ ଭାବିଛି ହନୁମାନ ଚାଳିଶା 100 ଥର କଲେ ବଞ୍ଚିବ, କରିବି ହନୁମାନ ଚାଳିଶା।
କର, ପ୍ରଭୁଙ୍କୁ ଡାକ ତାଙ୍କ ହାତରେ।
ମୁଁ ଆଜି ଶନିବାର ନା, ପୁଣି ମୋ ମୁଣ୍ଡକୁ ଢୁକିଲା କି ପ୍ରଭୁ ମୁଁ 100 ଥର ହନୁମାନ ଚାଳିଶା କରିବି, ବଞ୍ଚିଯାଆନ୍ତା ହେଲେ।
ମାମା, ଗୋଟେ କାମ, ମାମା, ନହେଲେ ଗୋଟେ କାମ କରୁନୁ, ଠାକୁର ଏତେ ବି ନିର୍ଦ୍ଦୟ ହେବେନି।
ଏମିତି ଭାବିକି ଭଲ ଲାଗୁନି ମନଟା ଜମା। ମାନେ ଗୋଟେ ଚଲାବୁଲା ଜନ୍ତୁଟା, ତାକୁ ବାଡ଼େଇକି ମାରିକି କି ଅବସ୍ଥା କରିଛନ୍ତି କି ଲୋକ। ଆଉ ଆପଣମାନଙ୍କୁ ବି କହିବି, ଯିଏ ବି ଭୋଗିବ ନା ସେ ଆପଣମାନଙ୍କୁ ନିହାତି କହିବି କି ଆପଣମାନେ ଦେଖନ୍ତୁ ଭୋଗିଲା। ମୋତେ ବହୁତ ଜଣ ବି କମେଣ୍ଟ ବକ୍ସରେ ଆଶ୍ୱାସନା ଦେଇଛନ୍ତି, ଦିଦି ବ୍ୟସ୍ତ ହୁଅନ୍ତୁନି। ଭାଇ, ଗୋଟେ ମଶାଟେ ବି ହଉ, ଗୋଟେ ମାଛିଟେ ବି ହଉ, ଇଭେନ୍ ମୁଁ ବି ମାନୁଛି, ମୁଁ ଯେତେବେଳେ ନନଭେଜ୍ ଖାଉଥିଲି, ଆଇଁଷ ଖାଉଥିଲି, ସେତେବେଳେ ମୁଁ ବି କେତେ ଜୀବ ହତ୍ୟା କରିଦେଇଛି, ମାଛ କାଟିବା, ଇଏ କରିବା। ଏବେ ତ ମୋତେ ଧରିବା ପାଇଁ ବି ଇଚ୍ଛା ନାହିଁ, କାହିଁକିନା ଯେମିତି ଥାଏ ମଣିଷର ସମୟ ଅନୁକ୍ରମରେ ସବୁକିଛି ପରିବର୍ତ୍ତନ ହୁଏ, ସେମିତି ମୋ ଭିତରେ ବି ବହୁତ ପରିବର୍ତ୍ତନ ଆସିଯାଇଛି। ମୋତେ ନା ମାଛ ଧରିବା ଦେଖିବା ପାଇଁ ଇଚ୍ଛା ହେଉଛି, ନା କାଟିବା ତ ବହୁତ ଦୂରର କଥା। ମାନେ ମୋ ଦେହରେ ମଶା ବି ବସିଲେ ମୁଁ ବାଡ଼େଇବାକୁ ମୋତେ ଭଲ ଲାଗୁନି। କାହିଁ ଗୋଟେ ଜୀବଟା ହଉ, ରକ୍ତ ଟିକେ ଖାଇଦେଲା ଖାଇଦେଉ, ଏମିତି ମାନେ ମୋର ଚିନ୍ତାଧାରା ଆସିଯାଉଛି। କିନ୍ତୁ ଏମାନେ କୁକୁରକୁ, କୁକୁର ପୁଣି କେତେ ବଫାଦାର।
ପୁଣି ସାଇ
ବନଉଛି ବୋଲି ଆଜି ଦେଖାଉଛି ନୁହେଁ, ବ୍ଲଗ୍ ନ ବନେଇବା ପୂର୍ବରୁ ବି ମୋ ଛୁଆବେଳୁ, ମୋ ବାବୁ ଯେମିତି ଏବେ ଛୁଆବେଳୁ ପେଟ୍ ଲଭର୍ ବା ପଶୁପକ୍ଷୀଙ୍କୁ ଭଲ ପାଏ, ମୁଁ ସେମିତି ମୋ ଛୁଆବେଳୁ ତ ଆମେ ମା ପୁଅ ଚେଷ୍ଟା କରୁଥାଉ କି କେଉଁ କୁକୁର, ବୁଲା କୁକୁର ବି ହଉ, କିନ୍ତୁ କ୍ଷତି ନ ହଉ। ମୁଁ ଏବେ ବି କହୁଛି, ଗୋଟେ ବୁଲା କୁକୁରଟେ ଯଦି କେଉଁଠି କିଛି ହେଇକି ପଡ଼ିଥାଏ ନା, ମୁଁ ଗାଡ଼ିରୁ ଓହ୍ଲେଇକି ତାକୁ ଧରି ପକାଏ, ତାକୁ ଚେଷ୍ଟା କରେ କି ହଁ କାଳେ ବଞ୍ଚିଯିବ କିଛି ଗୋଟେ କରିବା ପାଇଁ। କିନ୍ତୁ ମୋ ପାଖରେ ଭଗବାନ ସେତିକି ଶକ୍ତି ଦେଇନାହାନ୍ତି। ଦେଖନ୍ତୁ, ଭଗବାନ ମୋତେ ସେମାନଙ୍କ ପାଇଁ ଏତେ ଭଲ ପାଇବା ଦେଇଛନ୍ତି, କିନ୍ତୁ ସେମାନଙ୍କୁ ରକ୍ଷା କରିବା ପାଇଁ ମୋତେ କିଛି ଶକ୍ତି ଦେଇନାହାନ୍ତି। କାଶ ସେତିକି ଶକ୍ତି ଦେଇଥାନ୍ତେ କି ବା ସେମିତି ଗୋଟେ କିଛି ଯାଦୁ ଦେଇଥାନ୍ତେ କି ହାତ ମାରିଦେଲେ ସେମାନେ ଭଲ ହେଇଯାଆନ୍ତେ। କେବଳ ପଶୁମାନଙ୍କ ପାଇଁ, ମଣିଷମାନଙ୍କୁ ତ ଛାଡ଼, ସେ ମଣିଷମାନଙ୍କୁ ତ ଭଲ କରିବା ପାଇଁ କେତେ ସାଧନା କରିବା ପାଇଁ ପଡ଼ିବ। କିନ୍ତୁ କାଶ ଭଗବାନ ସେମିତି ଗୋଟେ ଶକ୍ତି କିଛି ଦେଇଥାନ୍ତେ କି ପଶୁମାନଙ୍କ ପାଇଁ, ମୋ ହାତରେ ମୁଁ ଏମିତି ହାତ ମାରିଦେଲେ ସେ ଭଲ ହେଇଯାଇଥାନ୍ତେ। ଭଲ ଲାଗୁନି ତ ଚାଲନ୍ତୁ, ମୁଁ ଯାଉଛି ଧୋଇ ଧାଇ ହେଇକି। ଭାବିଛି ମାନେ ନର୍ମାଲ ଲୋକଟା ଶୁଣିଲେ ହଁ ମରିଯିବ କ'ଣ, ମଣିଷ ତ ମରିଯାଉଛନ୍ତି, କୁକୁରଙ୍କ ଠାଇ କ'ଣ ଅଛି। ମାନେ ଦୁଇ ତିନି ଜଣଙ୍କୁ ଯେତେବେଳେ ମୋତେ ଏମିତି କହିଲେ ମୋତେ ଭଲ ଲାଗେନି। ମାଲୋ, ମଣିଷ ଜୀବନଟା ଖାଲି କ'ଣ ଜୀବନ? ସେମାନଙ୍କର ଜୀବନ କ'ଣ ଜୀବନ ନୁହଁ?
ଆମେ ସିନା ମଣିଷ, ଆମର କ'ଣ ହେଲେ ଆମେ କହିପାରୁଛୁ, ସେମାନେ କ'ଣ କିଛି କହିପାରୁଛନ୍ତି? ମନଟା ଜମାରୁ ଭଲ ଲାଗୁନି। ତାକୁ ମୁଁ କେତେ କଷ୍ଟରେ ସ୍କୁଲରୁ ଆଣିଥିଲି।
ହଉ ଚାଲନ୍ତୁ, ମୁଁ ତ ବ୍ଲଗ୍ ଆଜି କିଛି ଷ୍ଟାର୍ଟ କରିନି। ଏବେ 6 ମିନିଟ୍ ହେଇଗଲାଣି, ଦେଖିବା 2ଟା 2:30 ହେଇଗଲାଣି। ଏବେ ଗ୍ରିଲ୍ଟାରୁ ରାତିକୁ ରାତିରେ ଗ୍ରିଲ୍ ଭାଙ୍ଗି ଯାଇଛି ଆମର, ଗ୍ରିଲ୍ ଭାଙ୍ଗି ଯାଇଛି। ସେ 2ଟା ଛାଡ଼ି ଯାଇଥିଲା କବିଜା, ଆଉ ଗୋଟେ ଉପର କବିଜାଟା ଲାଗିଛି, 2ଟା କବିଜା ଯାକ ଛାଡ଼ି ଯାଇଥିଲା। ତ ଚାଲନ୍ତୁ, ଏବେ ମୁଁ ଚାଳିଶା କରିବା ଷ୍ଟାର୍ଟ କରିଦେବି। ଆପଣମାନେ ବାସ୍ ଦେଖିବେ, କେତେ ସମୟ ଦେଖିବେ ଚାଳିଶା।
ତ କରିକି ମୁଁ ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଧୋଇ ଧାଇ ହେଇଗଲି। ଧୋଇ ଧାଇ କାଲି ନୂଆ ନାଇଟ୍ କିଣିକି ଆଣିଥିଲି, ଆପଣଙ୍କୁ ଦେଖେଇଛି। ଆଉ ମୁଁ କହିଲି ଶାଢ଼ୀଟା ଚେଞ୍ଜ କରିବି, ସେ ଶାଢ଼ୀଟା ପିନ୍ଧିବିନି ନା। ମୁଁ କହିଲି ଶାଢ଼ୀଟା ତ କାଲି ଚେଞ୍ଜ କରିବି, ତ ଏକାବେଳେ ଧୋଇ ଦେଇକି ନାଇଟ୍ ପିନ୍ଧିକି ଏକାବେଳେ ଠାକୁରଙ୍କ ପାଖରେ ଚାଳିଶା କରିବା ପାଇଁ ପଡ଼ିବ। ଧୋଇ ଧାଇକି ଯେହେତୁ ଧୁଆ ଲୁଗା ପିନ୍ଧିବା ପାଇଁ ପଡ଼ିବ, ଆଉ ଥରେ କିଏ ପୁଣି ଲୁଗା ପିନ୍ଧୁଛି? ମୁଁ ନାଇଟ୍ ପିନ୍ଧିକି ଓଢ଼ଣା ପକେଇଦେବି ମୁଣ୍ଡରେ। ତ ଚାଲନ୍ତୁ, ଦୀପ ଲଗେଇବି, ଚାଳିଶା କରିବି। ମୋବାଇଲରେ ଚାର୍ଜ ନାହିଁ, ବସେଇ ଦେଉଛି। ବାବୁ ଦ୍ୱିପହରେ ଶୋଇବନି ବୋଲି ମିଛରେ ଅଭିନୟ କରିକି ମିକ୍ସଚର ବିସ୍କୁଟ ବସିକି ଖାଉଛି। ଅନେଇ ମୋବାଇଲ। ତ ଚାଲନ୍ତୁ ଯିବି। ମୋ ମୋବାଇଲ ଚାର୍ଜ ଅଛି, ହାତ ମାରିବୁନୁ ମୋବାଇଲରେ। ମୋବାଇଲ ଚାର୍ଜ ଟିକେ ସାରିବୁନୁ, 4ଟା ବେଳକୁ ଭିଡ଼ିଓ ଅପଲୋଡ଼ ହବ।
ଦେଖିପାରୁଥିବେ, ମୋ ମାମା ଏଇଠି ଲୁଗାପଟା ଧୋଉଛି ଆଉ ହନି
ଇଏ କଣ ଫାଳ ୱାସିଂ ମେସିନ୍ ହେଇଛି, ସବୁବେଳେ ଗୋଟେ ଗରମ ଅଛି। ଗର୍ବ କରେଣ୍ଟ ମାରୁଛି ରେ। ହଁ, କରେଣ୍ଟ ମାରୁଛି, ରହ। ଏଇ ଯୋଉ କାନ୍ଥଟା ଶୋ କରୁନି, ସେଇଥିପାଇଁ କରେଣ୍ଟ ମାରୁଛି।
ମାମା।
ନା, ଦେଇଦେବି। ଇଏ ୱାସିଂ ମେସିନ୍ ମୁଁ ଅଧା ଦିନ କରେଣ୍ଟ ଖାଉଛି।
ବୋ।
କଣଟା କାଇଁ କଣଟା?
ମାମା।
ସର୍ଟ ନାହିଁ, ଗୁଡୁରେ ପଳେଇ ଯାଉଛି।
ମାମା।
ନୂଆ ଦେଖନ୍ତୁ, ମୋ ସାହେବର ଆପଣ ଯେମିତି ଦେଖିଥିବେ କାଲି ତା ମଲରୁ କିଣା ହେଇକି ଆସିଥିଲା।
ତାକୁ ଭିଲିଆନ ଡ୍ରେସ୍ କରିଦଉ।
ଆଉ ବାକି ଆଜି ତମେ ଅନଲାଇନ ଅର୍ଡର ହେଇଥିଲା କିଛି ଡ୍ରେସ୍, ଯୋଉଟା କି ମାନେ ଏତେ ସୁନ୍ଦର ଦେଖାଯାଉଛି ମୋ ନନୁକୁ। କଣ ଭଲ ଲାଗୁନି? ଏ ବାବା, ମୁଁ କୋଉ ଦେଖିବେ ଆପଣ ମାନେ କେମିତି ଦେଖାଯାଉଛି ଡ୍ରେସ୍, ପୁରା ହିରୋ। ପିନ୍ଧିକି ପିନ୍ଧିକି ଦାଣ୍ଡା ଯିବୁ, ସମସ୍ତଙ୍କୁ ଦେଖେଇ ଦେବୁ।
ନାଇଁ, ଏଇନା ଯିବନି। ଗଣେଶ ପୂଜା ଦିନ ମାମା ତାକୁ ଆମ
ଡ୍ରେସ୍ ଅଭାବ ହେଇଛି, ତା ମା ଗଦା ମାରିଛି ଡ୍ରେସ୍।
ହଁ ଯେ ଏଇଟା ଗଣେଶ ପୂଜା ଦିନ ପିନ୍ଧିବ। ଏଇଟା ଭିଲିଆନ ଭଳିଆ ଦେଖାଯାଉଛି ତ।
ଦେଖିଲେ, ଦେଖିଲେ ଆପଣ ମାନେ ମୋ ପୁଅର ଡ୍ରେସଟା, ଏସବୁ ମୋ ଚଏସ୍। ଦେଖି ଦେଖି ସମସ୍ତଙ୍କୁ ଦେଖିଦେ, କେମିତି ଲାଗୁଛି କହିଦେ। ଦେଖ, ପଛପଟେ ଦେଖିଦେ, ପଛପଟେ ଦେଖିଦେ। ଦେଖନ୍ତୁ ଆପଣ ମାନେ କେମିତି ଦେଖାଯାଉଛି। ମୋ ଧନ ଭଲ ଦେଖାଯାଉଛି ନା? ଏଇଟା ସବୁ ମୋ ଚଏସ୍ ଡ୍ରେସ୍ର, ମୁଁ ଅର୍ଡର କରିଥିଲି ମୋ ଧନ ପାଇଁ ଏଇଟା। ଆଜି ସେ ବସିକି କଣ ବୋପା ମା, ଏଇନା ଅଛି ନା, ମାରି ପକେଇବ। ଆଉ ଗୋଟେ ଡ୍ରେସ୍ ଦେଖିବେ ଆପଣ ମାନେ। ଏଇଟା ଆଉ ଗୋଟେ, ଆଉ ଗୋଟେ। ଆଚ୍ଛା।
ସେ ତ ସେ ବ୍ଲାକ୍ ପ୍ୟାଣ୍ଟକୁ ବ୍ଲାକ୍ ପ୍ୟାଣ୍ଟ, ଏଇଟା ସୁନ୍ଦର ଲାଗୁଛି ସବୁଠୁ।
ମୁଁ ତାର ଏଇ ଡ୍ରେସଟା ଆସିବ ବୋଲି ପୁରା ୱେଟ୍ କରିକି ଥିଲି। ଏଟାର ଏଇ ପ୍ୟାଣ୍ଟଟା ସେ ପ୍ୟାଣ୍ଟ ଦେଖିଲେ ମାନେ ସବୁ ସୁନ୍ଦର ଦେଖାଯାଉଛି ନା?
ସେ ଗଣେଶ ପୂଜା ଦିନ ଗୋଟିଏ ପରେ ଗୋଟିଏ ପିନ୍ଧିବ।
ବାପା ମା, ଏଇଟା ନୁହଁ, ଗଣେଶ ପୂଜାକୁ ମୋ ପୁଅ ପିନ୍ଧିବ। ମୋ ପୁଅର କାଲି ଯୋଉ ଆଣିଥିଲି, କାଲି ଯୋଉ ଡ୍ରେସ୍ ଆଣିଥିଲି, କଣ କଲୁ, ରଖିଛୁ ଟି?
ମୋର କିନ୍ତୁ
ମୋ ଧନର ଏଥର ଗଣେଶ ପୂଜାକୁ ମୁଁ ଚାରି ହଳ ଡ୍ରେସ୍ ଚାରି ପାଞ୍ଚ ହଳ ଡ୍ରେସ୍ ମୁଁ କିଣି ଦେଇଛି।
ଚାରି ପାଞ୍ଚ ହଳ। ମୋର ଏଥରକ ଗୋଟେ
ମାମା ନାହିଁ କରୁଥିଲା, କଣ ନାଇଁ ମୋ ନାନୀ, ବାବୁ ପାଇଁ କିଣୁନା। ମୁଁ କହିଲି ବାବୁ କଣ, ବାବୁ ବଡ ପିଲା ହେଲାଣି।
ଆଉ ଗୋଟିଏ ହଳରେ
ତାର ଅନଲାଇନ ଡ୍ରେସ୍ ଗୁଡା ତାକୁ ଭଲ ଲାଗୁନି ବାବୁକୁ। ଏଇ ଛୋଟ ପିଲାଙ୍କର ଦେଖିବେ ମିଶୋରେ ବହୁତ ବଢିଆ ଡ୍ରେସ୍ ମିଳୁଛି। ହଁ? ଭଲ ଲାଗୁଛି ନା? ପୁରା ହିରୋ ଲାଗୁଛି ନା? ବୋୟାବୁନି ବୋୟାବୁନି।
ମାମା, ମୁଁ ତାକୁ ଦୋକାନ ଆଡେ ନେଇକି ଯାଉଛି।
କାହିଁ ସେ ଦୋକାନ ଆଣିଛୁ କଣ ପାଇଁ? ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଚାଳିଶା କରିବା ପାଇଁ ଯାଉଛି, ଆଉ ଚାଳିଶା କଲି ମଧ୍ୟ, 22 ଥର ମାତ୍ର ମାନେ କରିପାରିଲି। ଆଉ ବାକି କ'ଣ କି ମାନେ ଯଦି 100 ଥର କରିପାରିଲିନି, କରିପାରିଲିନି ମାନେ ମୁଁ ଆଉ ସନ୍ଧ୍ୟାବେଳକୁ ତ କରିବି ପୁଣି, ଦେଖାଯାଉ କେତେ ବାଟ ହେଇପାରୁଛି। ଆଉ କଣ୍ଟିନ୍ୟୁ ବସି ଯଦି ଏବେ କରିବି ନା, ପୁରା ସନ୍ଧ୍ୟା ହେଇଯିବ। ଆଉ ଯେହେତୁ କାଲି ସଂକ୍ରାନ୍ତି, ଘର ଦ୍ୱାର ଆଜି ଧୁଆ ପୋଛା, ମୁଁ କହିଲି ପ୍ରଭୁ, ମୁଁ ଟିକେ ରେଷ୍ଟ ନେବି, ଆଉ ଘର ଦ୍ୱାର କାମ ପଡ଼ିଛି, ଟିକେ ସାରିକି ଆସି ପୁଣି ସନ୍ଧ୍ୟାବେଳକୁ ଟ୍ରାଏ କରିବି। ମୋତେ ଲାଗୁନି କି ମୁଁ 100 ଥର କରିପାରିବି। ମାଲୋ ଠାକୁର ଏତେ ପରୀକ୍ଷା ନେଉଛନ୍ତି, ସେ ସମୟରେ ମୁଣ୍ଡ ବୁଲେଇ ଦେଉଛି, ନିଦ ମାଡ଼ୁଛି, ଏତେ ହାଇ ଆସୁଛି ଯେ ମାନେ ପୁରା କଣ୍ଟ୍ରୋଲ ବି କରି ହେଉନି। ତଥାପି ଭିଡ଼ି ହେଇ ହେଇ 22 ଥର ମୁଁ ଚାଳିଶା କରିପାରିଛି।
ଆଉ ଦେଖାଯିବ ଆଗକୁ କରିପାରୁଛି ନା ନାହିଁ। ଏଠି ତ ଗଛ ଗଛ ଲୁଗା ସବୁ ପଡ଼ିଛି, ଏଇଟା ସଫା କରୁଛି। ଆଉ ଯେମିତି ଆପଣମାନେ କମେଣ୍ଟ କରିବେ କି ସାହୁନ ପାଇଁ ଯେଉଁ ଡ୍ରେସ୍ ଅର୍ଡ଼ର କରିଥିଲି କେମିତି ଦେଖାହେଉଛି ତାକୁ, ବହୁତ ହି ସୁନ୍ଦର ଦେଖାହେଉଛି। ସେ ପିନ୍ଧିଲେ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି ହେଲା। ତ ଚାଲନ୍ତୁ, ଏବେ କାମ ହେଲା, ଯେହେତୁ କାଲି ସଂକ୍ରାନ୍ତି ଅଛି, ଆଜି ହେଲା ଘରଦ୍ୱାର ସବୁଆଡ଼େ ପୋଛା ହେବ। ତ ଯାଉଛି ଅବିକା ଘରଦ୍ୱାର ପୋଛିଦେବି, ଝାଳରେ ପୋତି ହେଇଗଲାଣି ପୁରା ଦେହ। ତ ଘରଦ୍ୱାର ପୋଛି ଦେଇକି ଆମମାନେ ଦେଖା। ସକାଳୁ ଗୁଡ଼େ ଆସିଥିଲା ସାହେବର ଖାଲି ଡ୍ରେସ୍ ପାର୍ସଲ ଆସିଥିଲା, ସେଇ 700 କେତେ ଟଙ୍କାର ରଖା ହେଇଥିଲା। ପୁଣି ଆଜି ପୁଣି ଏଇନା 4ଟା ବେଳେ ସେଇଠି ଦେଖନ୍ତୁ ପୁଣି 2ଟା ପାର୍ସଲ, ଇଏ ପୁଣି 500 600 ଟଙ୍କା। ମୁଁ ତ ଆଜି ସକାଳୁ ସକାଳୁ ହେଲା 2000 ଟଙ୍କା, ଖାଲି 1500 ଟଙ୍କା ଏଇଥିରେ ଗଲା। ମୁଁ ତ କେତେ ଦିନ ହେଲା କିଛି ଅର୍ଡ଼ର ହେଇନି ନା, ଅର୍ଡ଼ର ହେଇନଥିଲା, ମୁଁ କରିଥିଲି। ମୁଁ କହିଲି ହଉ, ସେ ଲେଟ୍ରେ ଆସୁନି କି ଏ ଭାଇ, ଇଏ ଗୋଟେ ଗୋଟେ ଦିନରେ ସବୁ ପଳେଇ। ମୁଦି ଅର୍ଡ଼ର କରିଥିଲି ଲଗେଇବାକୁ। ମୁଁ କହିଲି ହାତରେ ମୁଦି ଫୁଦି ନାହିଁ, ଆଳୁଗୁଡ଼ି ମାଳୁଗୁଡ଼ି କରିକି ଏଥର ଅର୍ଡ଼ର କରିଥିଲି। ଭାଇନା ଖାଲି ଗୋଟେ ମୁଣ୍ଡ ଶୋଧିଗଲେ ଝିଅ। ତ ଏଇଟା ସବୁ ରିଙ୍ଗ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଲଗେଇକି ଦେଖେଇବି ନା କେମିତି ଦେଖି ଦେଇଥାନ୍ତୁ ଟିକେ। ରହରେ ପୁଅ, ପଇସା ଖର୍ଚ୍ଚ ହେଇଗଲାଣି, ପାଞ୍ଚ ପଇସା ଗୋଟେ ପାଖରେ ନାହିଁ। ଏ ଅର୍ଡ଼ର ଏତେ ଜଲ୍ଦି କ'ଣ ଆଉଛି? ଆଉ ଗୋଟେ ବେଡ଼ସିଟ୍ଟେ ଅର୍ଡ଼ର କରିଥିଲି, କଟନ୍ ବେଡ଼ସିଟ୍ଟେ।
କେତେ?
374। ତୋ ଖଟକୁ ପାଇବନି, ତୋ ଖଟକୁ ପାଇବନି, ତୋ ଖଟକୁ ଏଇ ବେଡ଼ସିଟ୍ ପାଇବ, ଏ ବେଡ଼ସିଟ୍ଟା ପାଇବନି। ଦେଖନ୍ତୁ, ଆଉ ତକିଆ ଖୋଳ ଏଇଟା ଝିଅ, ତକିଆ ଖୋଳ। କଟନ୍, ପୁରା ପିଓର କଟନ୍। ଖଟରେ ପକେଇଦେବା, ଆଉ ଡେରି କାହିଁ କରିବା। ତ ଚାଲନ୍ତୁ, ପକେଇ ଦେଇକି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖିବି, ତାପରେ ଘର ଦ୍ୱାର ପୋଛି ତୋଳେଇ ଦେବୁ ଏପଟ। ହଁ, ଫାଇନାଲି ଇଏ ପଡ଼ିଗଲା ମୋ ବେଡ଼ସିଟ୍। ଦେଖୁନୁ, ଦାଣ୍ଡ ଆଡ଼ୁ ଖାଲି ପାଦରେ ଆସିକି ବେଡ଼ ଉପରେ ଚଢ଼ିଗଲା। ଆଉ କ'ଣ ବେକାରିଆ ପିଲା ଭଳିଆ ହଉଛି ମ। ଆଚ୍ଛା, ଆହୁରି ପାଦ ଧୋଇବ। ଏ ଦେଖୁନୁ, ତୁ ଚଢ଼ିଲା, ସେ ଚଢ଼ିଲା ଖାଲି ପାଦରେ। ତ କେମିତି ଲାଗୁଛି ବେଡ଼ସିଟ୍ କହିବ ସମସ୍ତେ। ପୁରା ପିଓର କଟନଟା ନାନୀ କି, ପୁରା ପିଓର କଟନ।
ଦେଖିପାରୁଥିବେ, ଖୁଡ଼ି ହେରିକା ଘର ସଫାସୁଫିରେ ଲାଗି ଯାଇଛନ୍ତି। ଘର ଆମର ସବୁ ଧୁଆ ଧୁଇ ଚକାଚକ, ଧୁଆ ଧୁଇ ଧୁଆ ଧୁଇ ହେଇଯାଇଛି। ମାମା ହେରିକା ଧୋଉଛନ୍ତି ସବୁ ଦାଣ୍ଡ ଫାଣ୍ଡ। ବର୍ଷା ବି ଝୁପ୍ ଝୁପ୍ ହଉଛି। ମାମା ଏଠି ମୋର ସଫା କରୁଛି।
କାଲି ସଂକ୍ରାନ୍ତି ପାଇଁ ଆମର ଚାଲିଛି ସଫାସୁଫି, ଧୁଆ ଧୁଇ। ଖୁଦୁରୁକୁଣୀ ପିଲା ଆଇଥିଲେ, ହେ ଖୁଡ଼ି, ଲିଜା ଖୁଡ଼ି, 1000 ଟଙ୍କା ଦିଅ, ହେ ଲିଜା ଖୁଡ଼ି, 1000 ଟଙ୍କା ଦିଅ। କହିଲି, ଦେବି ଦେବି, ଏଇନା ଟିକେ ମାଲପାଣି ପାଖରେ ନାଇଁ, ଦିଆହବ ଆଉ। ନା ନାଇଁ, ତମଠୁ ଷ୍ଟାର୍ଟ କଲେ ଆମର ପଇସା ଟିକେ ଅଧିକ ହବ। ମୁଁ କହିଲି ହଉ, ଦିଆହବ। ତ ଆମେ ବି ସେତେବେଳେ ଯେତେବେଳେ ଖୁଦୁରୁକୁଣୀ କରୁ, ଆମେ ବି ଏମିତି ଯାଇକି ସମସ୍ତଙ୍କ ଦୁଆରେ ହଉ।
ଖୁଦୁରୁକୁଣୀର ମଜା ଅଲଗା।
ମୁଁ କହିଲି, ମୁଁ କହିଲି ଭୋଜି ଖାଇବା କିଏ ବର୍ଷ ନା? ହଁ, ଏଇ ଦାଣ୍ଡ ପା ହଉଛି। ମୁଁ କହିଲି ଦାଣ୍ଡ ଖାଇବାକୁ ଯିବି।
ଏଥର ପରା
ବର୍ଷ ଆମ ଏଇ ପିଲା ଝିଅମାନେ ସବୁ ବୋଧେ କାଳି ଦହନ ଆଣିବେ। ଏଥର କାଳି ଦହନ ହେଲେ ମୁଁ ଯିବି, ପୁରା ରାତି ସାରା ଦେଖିବି। ମତେ କାଳି ଦହନ ଏତେ ଫେଭରେଟ୍ ଆଉ କୁହନ୍ତୁ, କାଳି ଦହନ ଦେଖିବ ଉଠିବୁନି। ବର୍ଷିଆ ପକଉଛି।
ମାନେ କାଳି ଦହନ କଣ, ସେ ଯୋଉ ସାପ ପ୍ରଥମେ ଗୋଡେଇବ ନା ଲାଷ୍ଟ ଗୋଡେଇବ?
ପ୍ରଥମେ ହେଇ ହେଇ ଚାଲିବ।
ତାହେଲେ ପୁରା ଶେଷ ଟାଇମ ଲାଗି ଦିଲ ମେ ତ। ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ବାଦଲ ବର୍ଷା ବିଜୁଲି ଆଉ ମୋର ଆସୁନି।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ଯାଇକି କୁକୁର ଛୁଆ ପାଖେ ଅଧଘଣ୍ଟା ବସିକି ଆସିଲି। ଆପଣମାନଙ୍କୁ ଦେଖେଇବାକୁ ବି ମୋତେ ତାକୁ ଭଲ ଲାଗୁନି। ମୁଁ ଆଉ ଲାଗୁନି ସତରେ ସେ ଆଉ ବଞ୍ଚିବ ବୋଲି। ତ ମେଡ଼ିସିନ ତାର ଯେମିତି କାଲି ଆଣିଥିଲି, ଆପଣମାନଙ୍କୁ ଦେଖେଇଛି। ମେଡ଼ିସିନ ଖାଇବାକୁ ତାକୁ ଆଜି କାହିଁକି ସକାଳୁ ଖାଉନି ସିଏ। କାଲି ଟିକେ ଖାଉଥିଲା, ଆଜି ଜମା ବି ଖାଉନି। ତଥାପି ଯାହା ଯେମିତି କରି ଟିକେ ଖାଇବାକୁ ଦେଇକି ତାକୁ, ଭୟ ବି ଲାଗୁଛି ନା, ମୁଁ ହାତ ପୁରେଇକି ପାଟିରେ ଖୁଆଇ ଦିଅନ୍ତି, କିନ୍ତୁ ଡର ଲାଗୁଛି ନା, କାହିଁକିନା ତା ମୁଣ୍ଡ ଫୁଣ୍ଡକୁ ସବୁଆଡ଼େ ପିଟି ଦେଇଛନ୍ତି ନା, ଯଦି ପାଗଳା ହେଇଯାଇଥିବ, ପୁଣି କାମୁଡ଼ି ଦେବ ଯଦି, ପୁଣି ଅସୁବିଧା। ତାପରେ ଏମିତି ବି ତା ଦେହ ଆଉଁସିବାକୁ କାଲି ଦେଖାଉଥିଲା, ବାକି ଆଜି ଆଉ ଜମା ଦେହରେ ସେ ହାତ ମରେଇ ଦେଉନି। ଯେମିତି ବାୟା କୁକୁର ଯେମିତି ହୁଅନ୍ତି ନା, ସେମିତି ହେଲା ଭଳିଆ ହେଇକି ଜମା ବି ଖାଉନି। ଯାହା ଟିକେ ଖାଇକି ଏବେ ମେଡ଼ିସିନଟା ତାର ଦିଆଦେଇ କରିକି ବାବୁର ମୋର ଆସିଲୁ। ଭାରି କଷ୍ଟ ଲାଗୁଛି। ଆପଣମାନେ ଭାବୁଥିବେ ହଁ ଦିଦି ଖୁସି ଅଛନ୍ତି ନା, ସତ କହିବି ଆଜି ସକାଳୁ ମୁଁ ଗୋଟେ ଯାଏଁ ବ୍ଲଗ୍ କିଛି ବନେଇ ନଥିଲି।
ମୁଁ ତା ପାଖକୁ ଯେତିକି ଥର ଯାଉଛି, ଆସିଲା ମାନେ ସେତିକି ଥର କାନ୍ଦୁଛି। ମୋତେ ମାନେ ଇଏ ଲାଗୁଛି, ଛୁଆ ଏତେ କୁନି କୁନି ସେମାନେ ହେଇଥିଲେ ନା, ପୁରା ଏତେ ଛୋଟଟେ ହେଇଥିଲା। ଯେମିତି ରଘୁ, ସମସ୍ତଙ୍କ ନାଁ ମୁଁ ଦେଇଦିଏ ଆଣୁ ଆଣୁ, ରଘୁ, ବଲୁ। ତ ଏତେ କୁନି କୁନି ସେମାନେ ହେଇଥିଲେ। ଏଇ ହାତରେ ମୁଁ ତାଙ୍କୁ ମଣିଷ କରିଛି ଆଉ ଏଇ ହାତରେ ମୁଁ ତାଙ୍କୁ ବଡ଼ କରିଥିଲି। ମୁଁ ଯେଉଁ ଦାଣ୍ଡ ପାଖରୁ ଆସିଲା ମାନେ ମୁଁ ଗାଡ଼ିରୁ ଓହ୍ଲେଇଲା ମାନେ ମୋ ପାଖରେ ଏତେ ବେକ ଯାହା ମୋର ଚଢ଼ିଯିବେ, ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖିଛନ୍ତି। ମାନେ ଜମା ଭଲ ଲାଗୁନି, ଲାଗୁଛି ଯେମିତି ମୋ ମାନେ ମୁଁ ଯଦି ଜନ୍ମ କରିଥିଲି ମୋ ଛୁଆଟା ଯେମିତି ପଡ଼ିଛି, ମୋତେ ଏମିତି ଫିଲ୍ ହେଉଛି। ଆଉ ମାନେ ମିନିମମ୍ ମୁଁ 10 ଥର ଖଣ୍ଡେ ଯାଇସାରିବିଣି ଆଜି ଦିନ ଯାକରେ। ତା ପାଖକୁ ଯାଉଛି, ଆଉଁସିବା ପାଇଁ ତାକୁ ଚେଷ୍ଟା କରୁଛି, ସେ ଜମା ବି ହାତ ମରେଇ ଦେଉନି ଦେହରେ। ବାସ୍ ଖାଲି ପାଣି, କିନ୍ତୁ ଗ୍ଲାସ୍ ଗ୍ଲାସ୍ ପାଣି ପିଇ ଦେଉଛି। ପାଟିକି ତାର ମୁଁ ଢାଳିକି ଦେଲେ ପାଣି ଗ୍ଲାସ୍ ଗ୍ଲାସ୍ ପିଇ ଦେଉଛି। ଭାରି କଷ୍ଟ ଲାଗୁଛି, ମୁଁ ବୁଝିପାରୁନି କାହିଁକି ହେ ଭଗବାନ, ଏ ମଣିଷ ସମାଜ କେମିତି, ଏ ନୃଶଂସ ଲୋକମାନେ କେମିତି, ପୁଣି ଯିଏ ବାଡ଼େଇଛି ଏମିତି। ପୁଣି ମୁଁ ଏବେ ମୋ ପରିସ୍ଥିତି କି ମୁଁ ଜାଣିଛି ଏଇ ଲୋକଟା ବାଡ଼େଇଛି, କିନ୍ତୁ ମୁଁ କିଛି କରିପାରୁନି ତାର। ମୁଁ ଛାଡ଼ି ନଥାନ୍ତି ସେ ଲୋକକୁ କେବେ ବି, ତା ତଣ୍ଟି ଚିପିକି ମୁଁ ରକ୍ତ ପିଇ ଯାଇଥାନ୍ତି। କେବଳ ମୋତେ ମା ଆଉ ଭାଇନା ଅଟକେଇକି ରଖିଛନ୍ତି, କିଛି କହନା, ଭଗବାନ ତା କଥା ବୁଝିବେ। ଆମେ ଏଇନା କିଛି କହିଲା ମାନେ ଝଗଡ଼ା ହେବ, ତୁ ଚ୍ୟାନେଲରେ କାମ କରୁଛୁ, ଲୋକ ତୋତେ ଖରାପ ଭାବିବେ। ମାନେ ଏଇ ଚ୍ୟାନେଲରେ ଆସିଲା ଦିନଠୁ ନା ମୋ ହାତ ଗୋଡ଼ ପୁରା ବାନ୍ଧି ହେଇଯାଇଛି। ମାନେ ମୁଁ ଜାଣୁଛି ଏଇ ଲୋକଟା ଦୋଷୀ, ଏଇ ଲୋକଟା ମୋର କ୍ଷତି କରୁଛି, ଫିର୍ ବି ମୁଁ କିଛି କହିପାରୁନି। ମୋ ହାତ ଗୋଡ଼ ବାନ୍ଧି ହେଇଯାଇଛି, କାହିଁକି ନା ଏ ସୋସିଆଲ ମିଡ଼ିଆ ଏମିତି ଗୋଟେ, ଲୋକମାନେ ବୁଝିବେନି। ହଠାତ୍ ଲିଜା ମହାପାତ୍ର ଏମିତି କହିଛନ୍ତି, ସାଙ୍ଗେ ସାଙ୍ଗେ ବ୍ଲେମ୍ କରିବା ଷ୍ଟାର୍ଟ କରିଦେବେ। ଭାଇନା ସେଥିପାଇଁ କହିଲେ କି ଆରେ କୁକୁରଟା ତ ବଞ୍ଚିବନି ବଞ୍ଚିବନି, ସେଠୁ ଲୋକମାନେ କ'ଣ କହିବେ, କହିଲେ ଲିଜା ମହାପାତ୍ର ଝଗଡ଼ା କଲା, ଇଏ କଲା। ନହେଲେ ମୁଁ ଜାଣିଛି ପର୍ଟିକୁଲାର ଯିଏ ସେ ଏଇ ଜିନିଷ କରିଛି, ମୁଁ ଜାଣିଛି। ଇଭେନ୍ କାଲି ବି ବାବୁ ରାତିରେ ଶୁଣିଛି ସେମାନେ ବାଡ଼େଇଥିଲେ ବୋଲି କୁକୁରକୁ। ବାବୁ କାଲି ରାତିରେ ନିଜେ ଶୁଣିକି ଆସିଛି। ଜାଣିକି ବି ଆଜ୍ଞା କିଛି କରିପାରୁନି। ଏବେ ଭାବୁଛି କି ମୁଁ ୟୁଟ୍ୟୁବକୁ ଆସିବାର ନଥିଲା। ଯଦି ଏଥରକୁ ଆସିଲା ପରେ ମଣିଷ ନିଜର ମାନେ ସତ ଜାଣିକି ବି ସାମ୍ନା କରିପାରିବନି, ତାହେଲେ ମାନେ ଏଠି ଆସିବା କିଛି ଲାଭ ହିଁ ନାହିଁ। ତ ମୁଁ ଜାଣିଛି କିଏ ବାଡ଼େଇଛି, ଫିର୍ ବି କିଛି କରିପାରୁନି, କାହିଁକିନା ଆପଣମାନଙ୍କର ଚିନ୍ତାଧାରା ତ ସେଇ ଲାଗେ। ଆପଣମାନେ ଗୋଟେ ସେକେଣ୍ଡରେ ଜଜ୍ କରିବେ, କିନ୍ତୁ ବୁଝିବେନି କି ଏ ଲୋକଟା ଯଦି ଝଗଡ଼ା କଲା, ପାଟି କଲା, କ'ଣ ପାଇଁ କଲା? ଗୋଟେ ଲୋକ ଯଦି ଏତେ ସାରା କ୍ରିଏଟ୍ କଲା, କ'ଣ ପାଇଁ କଲା? ତ ଜାଣିକି ବି ମୁଁ ଯେଉଁ ନିଃସହାୟ। ନହେଲେ ନା ବିଶ୍ୱାସ କରିବେନି ଆପଣ ମୋତେ ଜାଣିନାହାନ୍ତି, ମୋ କୁକୁର ଛୁଆ କି ମୋ ବିଲେଇ ଛୁଆଙ୍କର ଟିକେ କିଏ ଯେତେବେଳେ କ୍ଷତି କରେ, ଯେତେବେଳେ ବନଉନଥିଲି ଭିଡ଼ିଓ, ମୁଁ ପୁରା ଲାଖିଯାଏ ସେମାନଙ୍କ ପାଖରେ। ଇଭେନ୍ ମୋ ଛୁଆମାନଙ୍କୁ ବି କିଏ କ'ଣ ପଦେ କହିଲେ ମୁଁ ଲାଖିଯାଏ। ଏବେ ବି ମୁଁ କହୁଛି, ମୋ ଛୁଆମାନଙ୍କୁ ଦାଣ୍ଡ ପାଖରେ କିଏ ବି କିଛି କହିଲେ ମୁଁ ଛାଡ଼ୁନି କାହାକୁ। ମୁଁ କେଉଁ ଚ୍ୟାନେଲ୍ ଫ୍ୟାନେଲ୍ ଜାଣିନି, ନ ହଉ ଚ୍ୟାନେଲ୍, କ'ଣ ଯାଉଛି କି ମୋର? ତା ମାନେ କ'ଣ ମୋ ଛୁଆମାନେ, ମୋ ପରିବାରଙ୍କ ଉପରକୁ କିଛି ଆଞ୍ଚ ଆସିବ କି? ଚ୍ୟାନେଲ୍ କରୁଛି ବୋଲି କ'ଣ ମୋର ନିଜର କିଛି ଇଏ ନାହିଁ କି? ଜାଣିକି ବି ମୁଁ କିଛି କରିପାରୁନି, ଏତେ କଷ୍ଟ ଲାଗୁଛି। ସେ ତ ମୁଁ ଜାଣିଛି ସେ ବଞ୍ଚିବନି ଆଉ, କାହିଁକିନା ସେ ଆଜି ଜମା ବି ଖାଉନି ଆଉ ଖାଲି ଦିନସାରା ପାଣି ପିଇଛି। ମେଡ଼ିସିନ ଏମିତି କ'ଣ ଟିକେ ଛତୁଆ ଟିକେ ପାଣି କରିକି ତା ପାଟିକି ମୁଁ ଢାଳୁଛି, ସେ ଟିକେ ଚାଟିକି ଖାଇଲା ପରେ ତାପରେ ମୁଁ ତାକୁ ମେଡ଼ିସିନ ଦେଉଛି। ବାସ୍ ଖାଲି ମୋ ମନ ବୁଝିବାକୁ। ମୁଁ ଜାଣିଛି ତାର ଯେଉଁ ଅବସ୍ଥା ତ ଆପଣମାନେ ଦେଖିଛନ୍ତି, ତା ବେକ ପାଖ ଭାଙ୍ଗି ଯାଇଛି, ତିନିଟା ଯାକ ଗୋଡ଼ ଭାଙ୍ଗି ଯାଇଛି, ମାନେ ଆଉ ସେ କେମିତି ବଞ୍ଚିବ? ତା ମୁଣ୍ଡକୁ ବି ବୋଧେ ପିଟି ଦେଇଛନ୍ତି, ଯେମିତି ବ୍ଲଡ଼ କ୍ଲଟ୍ କଲା ଭଳିଆ ନା ତାର ଏଇ ଗାଲ ପାଖରେ ସବୁ ଫୁଲକା ଫୁଲକା ହେଇକି ସବୁ ଫୁଲିଗଲାଣି। ମାନେ ଖାଲି ଏତିକି କହିବି କି ପ୍ରଭୁ, ପଶୁମାନଙ୍କ ପ୍ରତି ଭଲ ପାଇବା ସେଇମାନଙ୍କ ଭିତରେ ଦିଅ ଯେଉଁମାନେ ସେମାନଙ୍କ ପାଇଁ କିଛି କରିପାରିବେ। ମୁଁ ତ କିଛି କରିପାରୁନି, ମୋ ଭିତରେ କାହିଁ ଏତେ ଭଲ ପାଇବା ଦେଇଛନ୍ତି ଆପଣ? ମୋର କିଛି ଦରକାର ନାହିଁ ପ୍ରଭୁ, ମୁଁ କେଉଁ ପଶୁକୁ ମାରିବା ପାଇଁ ଚାହୁଁନି କି ମୋତେ ଏତେ ଭଲ ପାଇବା ବି ତାଙ୍କ ପାଇଁ ଦିଅନି। ମୋତେ କଠୋର କର। ମୁଁ ଏତେ ସହଜରେ ତରଳିବା, ଭାଙ୍ଗିଯିବା କଥା ନୁହଁ, ମୁଁ ଏତେ ଇମୋସନାଲ୍ ହେବା କଥା ନୁହଁ, ଫିର୍ ବି ହେଇଯାଉଛି ସେଇମାନଙ୍କ ପାଇଁ। କେବଳ ଏଇ ମୋର ଇଏ ମୋ ଦାଣ୍ଡରେ ଥିଲା ସେଥିପାଇଁ ନୁହଁ, କୌଣସି ବି ମୁଁ ବୁଲା କୁକୁର ଦେଖେ, ମୋର ସେମାନଙ୍କ ପ୍ରତି ବହୁତ ଭଲ ପାଇବା। ବିଶେଷ କରି ପଶୁ ଜାତି ପ୍ରତି ମୋର ବହୁତ ଭଲ ପାଇବା। ଇଭେନ୍ କିଏ ଯଦି ଭିଡ଼ିଓରେ ମୁଁ ଦେଖେ ବାଘକୁ ରଖିକି ସ୍ନେହ କରୁଛନ୍ତି, ମୋର ବି ଇଚ୍ଛା ହୁଏ କାଶ ମୁଁ ତାକୁ ବି ସ୍ନେହ କରିପାରନ୍ତି କି, କିନ୍ତୁ ହେଇପାରେନି। ଆଶା କରୁଛି ମୋ ଫିଲିଙ୍ଗସଟା ଆପଣମାନେ ବୁଝିପାରୁଥିବେ। ତ
ଆପଣମାନେ ବି ଦେଖିବେ ମୋ ସାହୁନ କେମିତି ଶ୍ଲୋକ ଶିଖୁଛି ସନ୍ଧ୍ୟାବେଳେ। କହିଲୁ କୃଷ୍ଣାୟ କହିଲୁ। ବୋଲୋ, ପ୍ରଭୁଙ୍କୁ ଏମିତି କହନ୍ତିନି। କୃଷ୍ଣାୟ ବାସୁଦେବାୟ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।